ନୂଆପଡା ଉପନିର୍ବାଚନ ବାଜି ଜିତିବାକୁ ଆରମ୍ଭ ହେଲାଣି କସରତ। ବିଜେଡି ଆଜି ନୂଆପଡାରେ କରିଛି ପାୱାର ଶୋ'। ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଆଜି ବିରାଟ ପଦଯାତ୍ରା କରିବା ସହିତ ସାଧାରଣ ସଭା କରି ଭୋଟ ଭିକ୍ଷା କରିଛନ୍ତି। ସେପଟେ କଂଗ୍ରେସ ବି ଆଜି 23 ଜିଲ୍ଲାର ଚାଷୀ ନେତାଙ୍କୁ ନେଇ ପିସିସି ସଭାପତିଙ୍କ ନେତୃତ୍ୱରେ ବୈଠକ କରିଛି। ଆଉ ବିଜେପି ଦୃଢ଼ୋକ୍ତି ପ୍ରକାଶ କରିଛି, ଯେତେ ଯିଏ ଆସିଲେ ପ୍ରଚାର କଲେ ବି ଏଥର ନୂଆପଡା ବିଜେପିର।
ନୂଆପଡ଼ାରେ ବିଜେଡିର ପାୱାର ଶୋ'। ହଜାର ହଜାର ନେତା କର୍ମୀଙ୍କ ସହ ବିଜେଡି ପ୍ରାର୍ଥୀଙ୍କର ପଦଯାତ୍ରା। ଶିବ ମନ୍ଦିର ଛକ ତେଲିପଡ଼ାଠାରୁ ସହର ପରିକ୍ରମା କରି ଏକତା ଛକ ପର୍ଯ୍ୟନ୍ତ ହେଲା ଶଙ୍ଖମୟ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଆଜି ନୂଆପଡ଼ା ଆସି ନୂଆପଡ଼ା ସ୍ଥିତ କଣାଭୈରା ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଆଦିବାସୀ ଭାଇ ଭଉଣୀଙ୍କ ସହିତ ପାରମ୍ପରିକ ବାଦ୍ୟରେ ନାଚିଥିଲେ। ପରେ ପାଟ ପଟୁଆରରେ ଆସି ଏକ ସାଧାରଣ ସଭା କରି ନୂଆପଡ଼ାବାସୀଙ୍କୁ ଭୋଟ ଭିକ୍ଷା କରିଥିଲେ। ସ୍ନେହାଙ୍ଗିନୀ କହିଛନ୍ତି, ମୁଁ ନୂଆପଡ଼ାରେ ଭାଣିଜୀ। ବିଜୁବାବୁ ନୂଆପଡ଼ା ଜିଲ୍ଲାକୁ ଗଠନ କରିଥିଲେ, ଆଉ ନବୀନ ବାବୁ ଏହାର ବିକାଶ କରିଥିଲେ। ଏହାପରେ ବିଜେପି ପ୍ରାର୍ଥୀଙ୍କୁ ନିଶାନା କରି ସେ କହିଥିଲେ ଯେ ଦଳରୁ କିଏ ଗଲା କିଏ ଆସିଲା ତାହାର କୌଣସି ଅର୍ଥ ନାହିଁ, ଯିଏ ଗଲା ସିଏ ଗଲା, ମୁଁ ଆପଣଙ୍କୁ ମୋର ପରିବାର ବୋଲି ଭାବେ।
ମୁଇଁ ପଦମପୁରର ଝିଅ, ଗୋମନାର ଭାଞ୍ଜି, ନୂଆପଡ଼ାର, ଏବଂ ମୁଇଁ ଅବଜର୍ଭର 4 ବର୍ଷ ଥିଲି। ମୁଇଁ ରାଜସ୍ଥାନ, ଗୁଜୁରାଟ କିମ୍ବା ମଧ୍ୟପ୍ରଦେଶରୁ ନାଇଁ ଆସି, ପଶ୍ଚିମ ଓଡ଼ିଶାର ଖାଣ୍ଟି ସମ୍ବଲପୁରିଆ ଝିଅ।
ସେପଟେ 23ଟି ଜିଲ୍ଲାର ଚାଷୀ ନେତାଙ୍କୁ ନେଇ ନୂଆପଡ଼ା ସ୍ଥିତ ଖୁଣ୍ଟିଆ ଭବନରେ ବୈଠକ କରିଛି କଂଗ୍ରେସ ପ୍ରଦେଶ କିଷାନ କମିଟି। ବୈଠକରେ ସାମିଲ ହୋଇଥିଲେ ପିସିସି ସଭାପତି ଭକ୍ତଚରଣ ଦାସ। ଆଗାମୀ ଦିନରେ ରାଜ୍ୟରେ କିଷାନ ଆନ୍ଦୋଳନ ଜୋରଦାର ହେବ। ବିଜେଡିର ଯେତେ ବଡ଼ ନେତା ଆସିଲେ ବି ନୂଆପଡ଼ାରେ କିଛି ଫରକ ପଡ଼ିବନି। କଂଗ୍ରେସ ପ୍ରାର୍ଥୀ ନୂଆପଡ଼ାରେ ଭଲ ପ୍ରଦର୍ଶନ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଭକ୍ତ ଦାସ। ବିଜେଡି ଏଠାରେ ବୃଥା ଚେଷ୍ଟା କରି ସମ୍ମାନ ହରାଇବା ଅପେକ୍ଷା କଂଗ୍ରେସକୁ ତାର ଭୋଟ ଟ୍ରାନ୍ସଫର କରିଦେବା ଉଚିତ ବୋଲି ସେ କହିଛନ୍ତି।
ରାଜ୍ୟବାସୀ ଜାଣୁଛନ୍ତି ଯେ ବିଜେପିକୁ ସମର୍ପଣ ହେଇଯାଇଛି ବିଜେଡି, ତେଣୁ ତାଙ୍କର ରାଜନୀତିର ସ୍ୱତନ୍ତ୍ର ଏଣ୍ଟିଟି ରଖିବାକୁ ଚାହୁଁଛନ୍ତି। ତାହେଲେ ସେମାନେ ବୃଥା ଚେଷ୍ଟା କରିକି ସମ୍ମାନ ହରାଇବା ଅପେକ୍ଷା ବେଟର ହେବ ବିଜେପିରୁ ବର୍ତ୍ତମାନ ସେମାନେ ସମ୍ପୂର୍ଣ୍ଣ ଅଲଗ ବୋଲି କଂଗ୍ରେସ ଲାଇନ୍ ନେବାର ଉଚିତ।
ନୂଆପଡ଼ା ଉପନିର୍ବାଚନ ନେଇ ବିଜେପି ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ କହିଛନ୍ତି ଯେ ବିଭିନ୍ନ ରାଜନୈତିକ ଦଳ ନିର୍ବାଚନକୁ ଓହ୍ଲାଇଥିବାରୁ କହିବା ପାଇଁ କାହାକୁ ଆପତ୍ତି ନାହିଁ। 14 ତାରିଖ ନିର୍ବାଚନ ଫଳାଫଳ ଯେତେବେଳେ ବାହାରିବ, ଉଭୟ କଂଗ୍ରେସ ଓ ବିଜେଡି ମିଶିକି ଯେତିକି ଭୋଟ ପାଇଥିବେ ତାଠାରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବିଜୟୀ ହେବେ। ବିକାଶ ଓ ସାଧାରଣ ଲୋକଙ୍କର ଉନ୍ନତି ପ୍ରସଙ୍ଗ ନେଇ ବିଜେପି ଉପନିର୍ବାଚନକୁ ଯାଉଛି ବୋଲି ସେ କହିଛନ୍ତି।
ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, ସେ ତ କିଛି କହିବେ, କହିବା ପାଇଁ ଆପତ୍ତି ନାହିଁ, ଖୁସି ହେବା ପାଇଁ ଆପତ୍ତି ନାହିଁ। କିନ୍ତୁ 14 ତାରିଖ ଦିନ ଯେତେବେଳେ ନିର୍ବାଚନର ଫଳ ବାହାରିବ, ସେତେବେଳେ ଦେଖିବେ ଉଭୟ ରାଜନୈତିକ ଦଳର ଭୋଟ ମିଶିକରି ଯେତିକି ହେଇଥିବ ତାଠାରୁ ଅଧିକ ଭୋଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଜୟ ଢୋଲକିଆ ନିଶ୍ଚିତ ଭାବରେ ବିଜୟୀ ହେବେ।
ନୂଆପଡ଼ା ନିର୍ବାଚନକୁ ନେଇ ତିନି ଦଳ ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ମଇଦାନରେ ଜୋରଦାର କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଶିବ ଦୁର୍ଗାଙ୍କ ସହିତ ସୁଶାନ୍ତ କର ଓ ନବକିଶୋର ସାହୁଙ୍କ ସହିତ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।